ବୃକ୍ଷରୋପଣ ନାଁରେ ବାଟବଣା ହେଉଛି ଯୋଜନା। ଗଛ ଗୋଟିଏ ଲାଗିନାହିଁ, ମନରେଗା ଅର୍ଥ 2 ଲକ୍ଷ ଚଳୁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିୟୋଜନ ଯୋଜନାରେ ବୃକ୍ଷରୋପଣ ନାଁରେ ବାଟବଣା ହେଉଛି ଏହି ଯୋଜନା। ଏଭଳି ଘଟଣା ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି। କେଉଁଠି କାଁ ଭାଁ ଗଛ ପୋତି ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା କରିଛନ୍ତି ଆତ୍ମସାତ। ଶାସକ ଦଳର ଛାମୁଆ କର୍ମୀମାନଙ୍କ ନାମ ଜବ୍ କାର୍ଡରେ ତାଲିକାଭୁକ୍ତ କରାଇ କାମ ନ କରି ଏହି ଅର୍ଥ ହଡ଼ପ କରିଥିବାର ନଜିର ରହିଛି। ସେହିପରି ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତ 11 ନମ୍ବର ଏକ କେନାଲ ବନ୍ଧ ଉପରେ ବୃକ୍ଷରୋପଣ ହୋଇଥିବା ଏକ ଫଳକ ଲଗାଯାଇଛି। କାର୍ଯ୍ୟର କୋଡ୍ ନମ୍ବରକୁ ଲିଭାଇ ଦିଆଯାଇଥିବା ବେଳେ କାର୍ଯ୍ୟ ଆରମ୍ଭ ଓ ଶେଷ କୌଣସି ସୂଚନା ଲେଖାଯାଇ ନାହିଁ। ଏଭଳି ଅନେକ ଦୁର୍ନୀତିମୂଳକ କାର୍ଯ୍ୟ ଏଠାରେ ହୋଇଥିଲେ ବି ସବୁ ଜାଣି ବ୍ଲକ ପ୍ରଶାସନ ଚୁପ୍ ରହିବା ଲୁଟେରାଙ୍କୁ ବଳ ଯୋଗାଉଥିବା ଚର୍ଚ୍ଚା ଜୋର ଧରିଛି। ମନରେଗା କାର୍ଯ୍ୟ ଅନେକ ସ୍ଥାନରେ ଲୋକଙ୍କ ବଦଳରେ ମେସିନ୍ ବ୍ୟବହାର କରାଯିବା ସହ ବୃକ୍ଷରୋପଣ ନକରି ବିଲ୍ କରାଯାଉଛି। ଏଭଳି କାର୍ଯ୍ୟକୁ ପିଓଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ମୋଟା ଅଙ୍କର ପିସି ନେଇ ବିଲ୍ କରାଉଥିବା ଅଭିଯୋଗ ମଧ୍ୟ ରହିଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟିପାତ କରିବାକୁ ସାଧାରଣରେ ଦାବି ହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।